ଆଜି ଟ୍ରାଭେଲିଂ ଭିଡ଼ିଓ ଦେଖୁନ୍। ଆଜି 13 ତାରିଖ ମାର୍ଚ୍ଚ ମାସ 2021 ମସିହା, ଆଜ ଶନିବାର ଦିନ ଗୋଟେକେ। ଆଉ କାଏଲ୍ ପରଦିନୁ, ଗଲା କାଏଲ୍ ପରଦିନୁ ଗୋଟେ ପୂର୍ବ ଅନୁମାନ ଲଗେଇକିରି ଆମର ରେଡ଼ିଓ ଟିଭିରେ କହୁଥିଲା କି କାଲବୈଶାଖୀ ଆସବା କହିକିରି। ଏଇଟା ଆମର ଫଗୁନ ମାସ, ଫଗୁନ ମାସ ସରବା ବୋଲେ ଆମର ମାସ ହେଇଛେ, ଶିବରାତ୍ରିଟା ଯାଇଛେ। ଏଇଟା ତ ଫଗୁନ ମାସ ହିସାବରେ ବୈଶାଖୀ ନୁହେଁ, ସେ କାଲବୈଶାଖୀ କହୁଛନ୍ ସେଟା, କିନ୍ତୁ ଗୋଟେ କାଲବୈଶାଖୀର ରୂପ ଧାରଣ କରିଛି ପ୍ରକୃତିଟା। ପ୍ରକୃତି ଆମ ଜୀବନ ଚକ୍ରକେ ସବୁବେଲେ ନିୟନ୍ତ୍ରଣ କରୁଛେ ଆମର, ଯେନ୍ତାକି ପାନି, ପବନ ଆଉ ଉତ୍ତାପ ଆଉ ମାଟି, ଇମାନେ ଆମର ଜୀବନ ଚକ୍ରକେ ସବୁବେଲେ ନିୟନ୍ତ୍ରଣ କରସନ୍। ଆଉ କିନ୍ତୁ ଇମାନେ ଥରେ ଥରେ ପ୍ରକୃତି କରାଲ ଭୟଙ୍କର ବିନାଶକାରୀ ରୂପ ଧାରଣ କରସି। ଇ ପବନରେ ଦେଖନ୍ତୁ, ଏଇଟା ଗୋଟେ ଆମର ଗାଁର ଏଇଟା ଭିଡ଼ିଓ ହେ। ଆଉ ସକାଳୁ ସକାଳୁ ଏଇଟା ସକାଳର 6 ବଜେର ଏଇଟା ଦୃଶ୍ୟ ହେ। ଏବେ ଜଷ୍ଟ ଏଇ ଭିଡ଼ିଓଟା ଏଇ ଦେଖିକିରି କରୁଛେ। ଆକାଶକେ ଦେଖିବେ ବେଲେ ଦେଖୁନ୍, ବାଦଲ ମାନେ ଉଡ଼ଉଛେ, କି ଜାଣି ଲଘୁଚାପ ହେଲା କି କାଣା ହେଲା। ପ୍ରକୃତିର ନିୟମ କେହି ବୁଝି ନାଇଁ ପାରନ୍। ଆଉ କେତେବେଲେ ଯେ ଗୋଟେ ମିନିଟ୍ରେ ତାର ରୂପ ବଦଲେଇ ଦେବା, ଯେନ୍ଟାକି ଶାନ୍ତ ଥିବା ଅଶାନ୍ତ ହେଇଯିବା, ବିନାଶକାରୀ ରୂପ ବି ଧାରଣ କରବା। ପବନ ମାନେ ଆସୁଛେ। ଗାଁ ମାନେ ଏଇଟା ଦେଖନ୍ତୁ, ଏଇଟା ଗାଁ ତରେ ତରେ ଯେନ୍ ଗଛ ମାନେ ଅଛନ୍, ଗଛ ମାନେ ବହୁତ ପବନରେ ଦହଲି ଯାଉଛନ୍। ଘର ଯେନ୍ ମାନେ କରିଛନ୍, ଚରି ଢାପିଛନ୍, ସେଇଟା ପୁରା ସବୁ ହଲେଇ ଦଉଛେ। କାଲି ଟିକେ ବର୍ଷା ହେଇଥିଲା, ଆଉ ବର୍ଷା ହେଇଥିଲା, ଫିର୍ ବି ଆଜି ପବନ ଏତ୍କି ବହୁଛେ ଯେ ମାଟି ଓଦା ହେଇକି ହେଲେ ବି ସେ ଧୂଳି ଗୁଡ଼ାକ ଏବେ ଜଣା ପଡୁଛି। ପବନ ବହୁତ ବହୁତ ପବନ ଜୋରରେ ବହୁଛେ। ଆଉ କାଲି ଗଲା ରାତି ବର୍ଷା ହେଇଥିଲା। ଗଲା ରାତିର ବର୍ଷାର ସେ ଥଣ୍ଡାଟା ଆଉ ପବନଟା ବାଜିକିରି ଦେହରେ, ଖୋଲା ଦେହରେ ବାଜିଲା ବେଲେ ବହୁତ ବଢ଼ିଆ ଲାଗୁଛେ। ଗାଁର ଏଇଟା ପ୍ରାକୃତିକ ଦୃଶ୍ୟ ହେ, ଏଇଟା ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍। ଆଉ ପବନ ବହିଲା ବେଲେ ଭଲ୍ ବି ଲାଗୁଛେ। ଆଉ ଏଇଟା ଭାବୁଛେ କି କାଲବୈଶାଖୀଟା ଟିକେ ଟଲି ଯାଉ, ଲୋକମାନଙ୍କର ଗୋଟେ ବିପଦରୁ ରକ୍ଷା କରବା, ଯେନ୍ଟା ସାବଧାନ ହେଇକିରି ଆସିକିରି। ଆମେ ତ ପ୍ରକୃତିକେ ମନା କରି ନାଇଁ ପାରୁ, କାଁଜେ ବୋଇଲେ ପ୍ରକୃତି ସଙ୍ଗେ ଆମେ ବି ଖେଲ ଖେଲୁଛୁଁ। ଆଜି ଟ୍ରାଭେଲିଂ ଭିଡ଼ିଓ ଏତ୍କି ଆପଣମାନଙ୍କୁ ସେୟାର କରୁଛେ। ଧନ୍ୟବାଦ।